ଯାହା ବର୍ତ୍ତମାନର ବ୍ରେକିଂ ଆସି ପହଞ୍ଚି, ରାଜଧାନୀ ରାସ୍ତାରେ ରକ୍ତର ଛିଟା, ବୁଲିଲା ଖଣ୍ଡା କଟୁରୀ। କଳ୍ପନା ଓଭରବ୍ରିଜ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଘଟଣାସ୍ଥଳରେ ଜଣେ ମହିଳାଙ୍କ ହାତ କଟିଥିବା ସୂଚନା ମିଳିଛି। ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ରହିଛି। ଯାହା ରହିଛି ବର୍ତ୍ତମାନର ବଡ଼ ଖବର, ରାଜଧାନୀ ରାସ୍ତାରେ ରକ୍ତର ଛିଟା, ବୁଲିଲା ଖଣ୍ଡା କଟୁରୀ। କଳ୍ପନା ଓଭରବ୍ରିଜ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଘଟଣାସ୍ଥଳରେ ଜଣେ ମହିଳାଙ୍କ ହାତ କଟିଥିବା ସୂଚନା ମିଳିଛି ଏବଂ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଯାହା ସୂଚନା ରହୁଛି।
ଆଜ୍ଞା, କାଲି ରାତିରେ ଆସିଥିଲେ ତାଙ୍କ ଭାଇ ରାମା, ନର, ପ୍ରକାଶ, ତିନି ଜଣ ଆସିଥିଲେ, କଟୁରୀ ଖଣ୍ଡା ସବୁ ଧରିକି ଆସିଥିଲେ। ଆଉ ତାପରେ କାଲିର ଘଟଣା ଯେବେ ସରିଗଲା, ଆମେ ପୋଲିସକି ଜଣେଇଲୁ, ପୋଲିସ କିଛି କଲେନି। ତାପରେ ଆଜି ରାତିରେ ତାଙ୍କେ କ'ଣ କଲେ, ସକାଳୁ କଟୁରୀ ଧରିକି ଆସିଲେ। ସକାଳୁ ବି ସେମିତି ଝଗଡ଼ା ହେଇଗଲା, ସେମିତି ବି ପୋଲିସକୁ ଆମେ ଜଣେଇଲୁ, ପୋଲିସ କିଛି କଲେନି। ତାପରେ ଆଉ ଥରେ ଆମ ମାଉସୀ ସମସ୍ତେ ବସିଛୁ ଆମ ଘର ପାଖରେ, ସେ ତିନି ଜଣ ଖଣ୍ଡା ଧରିକି ଆସିକି ଆମ ମାଉସୀକି ହାଣିଦେଲେ। ତ ପୋଲିସ ବାଲା ସେତିକାଳେ ବି ଅଛନ୍ତି, ସେଇପଟେ ଦିଟା ବୋଲର ଲାଗିଛି, ଗୋଟେ ପିଚାର ଲାଗିଛି।
ମାନେ ପୋଲିସ ଲାଞ୍ଚ ଦେଇଛନ୍ତି।
ପୋଲିସ ବାଲାକୁ ତାଙ୍କେ ଇଏ ଦେଇକିନା ଇଏ କରିକିନା ସେଇଠି ଜଗେଇଛନ୍ତି, ପଇସା ଦେଇକି କରିଛନ୍ତି।
ପଇସା ଦେଇକି
କିନ୍ତୁ ପୋଲିସ ବାଲା ଆଜି କ'ଣ କରିପାରିଲେ? ଆମ ମାଉସୀ ଯଦି ଜୀବନ
କିଏ ହାଣିଲା? କିଏ ହାଣିଲା? କାହାକୁ ହାଣିଲା?
ପି ରାମାରାव।
ପି ରାମାରାव, ନରସିଂହ ରାଉ, ପ୍ରକାଶ ମାଳି।
ଏଇ ଭିତରେ ହାଣିଲେ?
ଏଇ ଭିତରେ ହିଁ ଆଣିଲେ। ଏଇଠି ବ୍ଲକ ଅଛି, ସେଇଠି ମୋ ମାଉସୀ କାଲେ, ମୋ ମାଉସୀ ଏଇଠି ଛିଟକି
କିଏ ଏଥିରେ ଆହତ ହେଇଛନ୍ତି? କିଏ ଯାହାକୁ ହାଣିଲେ ତାଙ୍କର କ'ଣ ଅବସ୍ଥା?
ଲକ୍ଷ୍ମୀ ରାଉତ, ସେ ଆମ ମାଉସୀ। ଏବେ ମୁଁ ନଥାନ୍ତି, ମୋ ମାଉସୀ ଆଜି ବେକ ଯାଇଥାନ୍ତା। ମୁଁ ମୋ ମାଉସୀ ପେଲି ଦେଲି କହିକି ତାଙ୍କେ ମୋ ମାଉସୀ ଦୌଡ଼ିକି ଛଟପଟ ହେଇକି ପଳେଇଗଲେ। ଏଇନା ହାତ ମୋ ମାଉସୀଙ୍କର ହାଣି ଦେଇଛନ୍ତି।
ହାତ କାହାର ହାଣି ଦେଇଛନ୍ତି?
ଲକ୍ଷ୍ମୀ ରାଉତ।
ଲକ୍ଷ୍ମୀ ରାଉତର ଏଇନା 6 ନମ୍ବରରେ ତାଙ୍କେ ପଡ଼ିଛନ୍ତି।
ବର୍ତ୍ତମାନ ତାଙ୍କର କ'ଣ ମାନେ ହାତ କ'ଣ ସମ୍ପୂର୍ଣ୍ଣ କଟିଯାଇଛି?
ପୁରା କଟିକି ଛିଡ଼ି ଯାଇଛି, ପୁରା ଏ ହାତ ପୁରା କିଛି ନାହିଁ ତାଙ୍କର, ପୁରା ଛିଡ଼ି ଯାଇଛି।
ଭାଇ ଫାଷ୍ଟ ମୋତେ ତ ହାଣିଲେ, ତାପରେ ମୋ ଭାଇକି ମୋ ଭଣଜାକୁ ବି ହାଣିଛନ୍ତି। ଆଉ
କ'ଣ ପାଇଁ କି?
ଆମେ ନେଇକି ଯାଇଥିଲୁ ମେଡିକାଲକୁ ଆକୁ।
ପୋଲିସ ବାଲା ବି ମୋତେ ନେଇକି ଯାଇଥିଲା, କହିଲେ ମୋତେ ସକାଳେ 9:30, 10ଟା ଖଣ୍ଡେ ହେବ, ରୋଡ଼ ଉପରେ ହାଣିଲେ ମୋତେ।
କେତେବେଳେ ହାଣିଲେ?
ଥାନା ମୋତେ କହିଲେ ଥାନାକୁ ଚାଲ, ମୁଁ ଥାନାକୁ ଗଲି, ମେଡ଼ିକାଲ ଗଲେ, ମେଡ଼ିକାଲ ଗଲିନି, ମୋତେ ଜବରଦସ୍ତି ମେଡ଼ିକାଲ ନେଇକି ଷ୍ଟିଚ୍ ପକେଇଲେ। ସେଇଠୁ ମୁଁ ଆସିଲି। ମୁଁ ଏଇଠିକି ଆଇଲା ବେଳକୁ ମୋ ଭାଇ ମୋ ଭଣଜା ରକ୍ତ ରକ୍ତ ଦେଖନ୍ତୁ।
ଦେଖନ୍ତୁ ଆଉ ସାର୍ ଆସନ୍ତୁ ସାର୍।
କ'ଣ ପାଇଁ ହାଣିଲେ?
କ'ଣ ପାଇଁ ତ ମୁଁ ହାଣିଲି?
କିଏ ହାଣିଲା?
ମୁଁ ଚିହ୍ନିଛି ତାଙ୍କ ମନକୁ।
କାଶୀ ରାଉତ ତ।
ମୁଁ ତାଙ୍କୁ ମୋତେ ହାଣିନି, ମୁଁ ଜଗିଛି। ପୋଲିସ ମୋତେ କେତେ ମୋତେ ସପୋର୍ଟ ଦେଉଛି। କ'ଣ ପୋଲିସ ବାଲା କହୁଛନ୍ତି ତମେ କିଛି କରନି, ଆମେ କିଛି କରିନୁ, ଅବିକା ପର୍ଯ୍ୟନ୍ତ କିଛି କରିନୁ। ତାକେ ଯାହା ନିଷ୍ପତ୍ତି ନେବେ ତିନି ଜଣ।
ନା, ସେପଟେ ସେମାନେ କହୁଛନ୍ତି ଆପଣମାନେ ଏଠୁ ଯାଇକି ହାଣିଛନ୍ତି ତାଙ୍କୁ।
ଆମେ ସେଠୁ ଯାଇକି ଆଣିଲେ, ପୋଲିସ ବାଲା ପଚାରେ କିଏ କୋଉଠି ଯାଇକି ହାଣିଲା।
ଥାନା ବାଲା ଥିଲେ ଆମ ପାଖରେ।
ଜଣେ ମହିଳା ଗୁରୁତର ହେଇଛନ୍ତି, ହାତ ହଣା ହେଇଯାଇଛି ତାଙ୍କର।
ଯାହା କଥା ତମେ କହୁଛ, ସିଏ ତା ପୁଅ ମୋତେ ହାଣିକି ତା ପୁଅ ବଞ୍ଚଉଛି, ତା ପୁଅକୁ ବଞ୍ଚଉଛି।
ଆମେ ବି ଆପଣ ପୋଲିସ ମାନଙ୍କୁ
ମାନେ 13ଟା ମୋ ମୁଣ୍ଡରେ ଷ୍ଟିଚ୍। ଏବେ ତ 2 ଜଣ ଯାଇଥିଲେ ବଞ୍ଚିବେ ନା ମରିବେ ନା, ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ବୁଝିପାରିଲେ ନା ନାଇଁ? ପୋଲିସ ବାଲା ଏତିକି ଖାଲି ଆମେ କହୁଛୁ ନା ଆମକୁ ସହଯୋଗ କରୁଛନ୍ତି।
କ'ଣ ହେଇଛି? ସେ କ'ଣ ତାଙ୍କର ସକାଳ କ'ଣ ଜାମଲା ଜାଟି ହେଇଥିଲେ, ସେ ପୁଅ କ'ଣ ଜାମଲା ଜାଟି ହେଇଥିଲେ, ତା ପଛରେ ଆସିକି ଆମର ଲେଡ଼ିସ୍ ସେଠି ଠିଆ ହେଇଥିଲେ। ଠିଆ ହେଲା ବେଳକୁ ସେ ଆସିକି ଆସିଲେ, ପଛପଟେ ଆଇଲେ, ଆଣି ଦେଇକି ପଳେଇଛନ୍ତି। ଆଉ
କ'ଣ ହେଇଛି ଏଥିରେ? ଯୋଉ ହାଣିଲେ କ'ଣ ହେଇଛି? କାହାର କ'ଣ ହେଇଛି?
ମାଟଲାడు।